ଏଠି ସବୁ ପରିବା କାଟିକି ରଖିଦେଇଛି। ଏଠି ଘାଣ୍ଟ ତରକାରୀ, ମଟର, ବୁଟ, କାବୁଲି ବୁଟ ବତୁରେଇ ଦେଇଛି। ଏଠି ଅଦା ଲଙ୍କା ବି ଛେଚା କରିକି ରଖିଦେଇଛି। ଦେଖନ୍ତୁ, ତେଲ ତାତିଗଲା, ଏବେ ଜିରା ପକାଇଦେବା। ଜିରା ଫୁଟିଗଲା, କଞ୍ଚା ଲଙ୍କା, ଟମାଟୋ ବି କାଟିକି ରଖିଛି ତରକାରୀରେ ପକାଇବା ପାଇଁକା। ଦେଖନ୍ତୁ, ଏବେ ଟମାଟୋ ଯେଉଁ କାଟିକି ରଖିଥିଲି ତାକୁ ପକାଇଦେବା। ଦେଖନ୍ତୁ, ଏଥିରେ ଜିରା ଗୁଣ୍ଡ ବି ପକାଇଦେବା। କରି ପାଉଡ଼ର ପକାଇଦେବା। ଲଙ୍କା ପାଉଡ଼ର ପକାଇଦେବା। ଦେଖନ୍ତୁ, ଏଥିରେ ଗରମ ମସଲା ବି ପକାଇଦେବା। ଏଥିରେ ଦେଖିକି ଅଳ୍ପ ପାଣି ଦେଇଦେବା କଷା ହେବା ପାଇଁକା। ଏବେ ତେଜପତ୍ର ବି ପକାଇଦେବା। ଏବେ ବତୁରେଇଥିଲେ କାବୁଲି ବୁଟ, ମଟର, ବୁଟ ଯାଇ, ତାକୁ ପକାଇଦେବା। ମଟର, ବୁଟ ଯାଇ, କାବୁଲି ବୁଟ ପକାଇଦେବା। ଟିକେ ପରିବା କାଟିକି ରଖିଥିଲେ ତାକୁ ବି ପକାଇଦେବା। ସବୁ ପରିବା ପକେଇକି ଏଇଠି ମସଲାକୁ ଘାଣ୍ଟା ଘାଣ୍ଟି କରିଦେଲେ। ଘାଣ୍ଟା ଘାଣ୍ଟି ଏଠି କରିସାରିଲିଣି। ବର୍ତ୍ତମାନ ଆକୁ ପାଣି ଦେଇଦେବା। ପରିବାକୁ ଦେଖିକି ପାଣି ଦେବା, କାହିଁକିନା ସିଝିବ ନା। ତ ଏଇଠି ତରକାରୀ ସିଝିଗଲାଣି। କାରଣ ଏଥିରେ ଅଦା ଲଙ୍କା ଛେଚିକି ରଖିଥିଲି, ତାକୁ ସିଝି ସାରିଲା ପରେ ପକାଇଦେବା।
ତା କ'ଣ ଚାଲିଛି ଏଠି?
ଏଠି ଘାଣ୍ଟ ତରକାରୀ ହେଉଛି, ଘାଣ୍ଟ ତରକାରୀ।
ଆଜି କ'ଣ ଅଛି? ଓହୋ।
ପିଠାରେ ଖାଇବନି? ପିଠାରେ ମଡ଼େଇକି।
ହଁ, ହଉ, ଖାଇଦେବା।
ଘାଣ୍ଟ ତରକାରୀ। ଦେଖନ୍ତୁ, ଏଠି ଘାଣ୍ଟ ତରକାରୀ ହେଇଗଲା ରେଡ଼ି। ଘାଣ୍ଟ ତରକାରୀ ରେଡ଼ି। କ'ଣ ଲାଗୁଛି ପିଠା ତରକାରୀ?
ଚାଇଁ ପୋଡ଼କୁ ଘାଣ୍ଟ ତରକାରୀ ବଢ଼ିଆ ଲାଗିଛି।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗିଛି।
ହୁଁ, ଚାଖିକି କହିଲ।
ବଢ଼ିଆ ଲାଗୁଛି।
ଚାଇଁ ପୋଡ଼, ଚାଇଁ ପୋଡ଼, ଚାଇଁ ପୋଡ଼ ହେଇଛି, ଖାଉଛ? ଚାଇଁ ପୋଡ଼ କ'ଣ କ'ଣ ପଡ଼ିଛି?
ବିଭିନ୍ନ ପ୍ରକାର ପରିବା ପଡ଼ୁଛି, ଆଉ ଲୁଣ, ଅଦା, ଲଙ୍କା, ପିଆଜ, ରସୁଣ, ପିଆଜ, ଆଳୁ, ଗାଜର ସବୁ ପଡ଼ିଛି।
ଆଳୁ, ଗାଜର,
ସେ ଚୁଛା ଖାଇଦେବ, କିନ୍ତୁ ତରକାରୀ ତ ହେଇଛି, ତରକାରୀ ମଡ଼େଇକି ଖାଇଦେବା କଥା। ଆଉ ଘାଣ୍ଟ ତରକାରୀ ଆଉ ଦେଇଛୁ ଘାଣ୍ଟି ଆଉ।
ଘାଣ୍ଟି ଦେଇଛି କାଳକେ। ଦେଖନ୍ତୁ, ଏଇଠି ପରିବା କାଟିକି ରଖିଦେଇଛି। ଏଇଠି ପୋଟଳ, ବାଇଗଣ, ଏଇଠି ଆଳୁ ବି କାଟିଛି, ଏଇଠି ଗାଜର, ଏଇଠି ଭଣ୍ଡା ବି କାଟିଛି ରଖିଛି। ବର୍ତ୍ତମାନ ଆକୁ ପ୍ରେସରରେ ସିଝେଇକି ଚଟଣି କରିବା। ଏଠି ପ୍ରେସର ଦେଖନ୍ତୁ, ପାଣି ଦେଇଦେବା। ପରିବାକୁ ଦେଖିକି, କେତେ ପରିବା ସେ ଅନୁସାରେ ପାଣି ଦେବା। ଏଥିରେ ହଳଦୀ, ଲୁଣ ବି ପକାଇଦେବା। ସେ ପରିବାକୁ ସେଥିରେ ଦେଇଦେବା। କାରଣ ପରିବା ଏଠି ସବୁ ଦେଇଦେଲି। ଆକୁ ବର୍ତ୍ତମାନ ପ୍ରେସର୍ ଦେଇକି ସିଝେଇଦେବା। ଆମେ ସବୁ ପରିବା ଦେଇଦେଲି। ଦେଇଦେଇକି ଆକୁ ବର୍ତ୍ତମାନ ପ୍ରେସର୍ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେଇକି ବର୍ତ୍ତମାନ ବସାଇଦେବା। ହଁ, ଏଠି ପ୍ରେସର୍ ବସାଇଦେଲି ଗ୍ୟାସ୍ରେ। ଆକୁ ତିନି ଚାରିଟା ହୁଇସିଲ୍ ଆସିବା ପାଇଁକା ଛାଡ଼ିଦେବା। ଦେଖନ୍ତୁ, ଏଠି ପରିବା ବର୍ତ୍ତମାନ ପ୍ରେସରରେ ସିଝିଗଲା। ଆକୁ ଗୋଟେ ପାତ୍ରକୁ ବାହାର କରିଦେବା। ଦେଖନ୍ତୁ, ଏଠି ପ୍ରେସରରୁ ଗୋଟେ ପାତ୍ରକୁ ବାହାର କରିଦେଲି। ଆକୁ ଥଣ୍ଡା କରିକି ବର୍ତ୍ତମାନ ଆକୁ ଭଲସେ ଚକଟା ଚକଟି କରିଦେବା। ବର୍ତ୍ତମାନ ସେଇ ପରିବା ସିଝାକୁ ଚକଟିକି ଫୁଟେଇବା ପାଇଁକା ଏଇଠି ସବୁ ଯୋଗାଡ଼ କରିକି ରଖିଦେଇଛି। ଏଇଠି ପିଆଜ, ଟମାଟୋ, ଏଇଠି ଭୃସଙ୍ଗ ପତ୍ର, ଏଇଠି ରସୁଣ, ଅଦା ଆଉ ଲଙ୍କା ବି ଛେଚିକି ତାକୁ ସଜାଡ଼ିକି ରଖିଦେଇଛି। ବର୍ତ୍ତମାନ ଆମେ ଫୁଟେଇବା ପାଇଁକା ଯିବା, ଆରମ୍ଭ କରିବା। ବର୍ତ୍ତମାନ ଏ ପରିବା ସିଝାକୁ ଭଲସେ ଏମିତି ଚକଟି ଦେବା। ଏଠି ତେଲ ତାତିଗଲା, ପଞ୍ଚ ଫୁଟଣ ଫୁଟେଇଦେବା। ପଞ୍ଚ ଫୁଟଣ ଏଇଠି ଫୁଟିଗଲା, ତାକୁ ପିଆଜ ପକାଇଦେବା। ଏଇଠି ତାତି ଆସିଲାଣି। ଏଥିରେ ଅଦା, ଲଙ୍କା, ରସୁଣ ଛେଚିଥିବାଟା ରଖିଥିଲେ ତାକୁ ପକାଇଦେବା। ଭୃସଙ୍ଗ ପତ୍ର ପକାଇଦେବା। ଟମାଟୋ କାଟିକି ରଖିଥିଲେ, ସେ ଟମାଟୋ ପକାଇଦେବା। ଲଙ୍କା ଗୁଣ୍ଡ ପକାଇଦେବା। ଦେଖନ୍ତୁ, ଏଠି ଜିରା ଗୁଣ୍ଡ ଟିକେ ପକାଇଦେବା।
ଏ କ'ଣ ଚାଲିଛି?
ଏଇଟା ସବୁ ପରିବା ଟିକେ ସିଝେଇକି ଚକଟିକି ଚଟଣି ହେଉଛି।
କୋଉ ଚଟଣି?
ସବୁ ପରିବା ପଡ଼ିଛି ଏଥିରେ, ଆଳୁ, ବାଇଗଣ, ଗାଜର ସବୁ ପଡ଼ିଛି ଏଥିରେ। ଖାଇବନି କି ଚଟଣି?
କଲେ ଖାଇବା ନା।
ହୁଁ।
କଲେ ଖାଇବା।
ଖାଇବ? ଖାଇବ ଆଉ। ଚଟଣି ବର୍ତ୍ତମାନ ଦେଖନ୍ତୁ ଏଠି ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ସବୁ ପରିବା ସିଝା ଚଟଣି ବର୍ତ୍ତମାନ ରେଡ଼ି। ଦେଖନ୍ତୁ, ଚଟଣି ହେଇଗଲା। ତାକୁ ଗୋଟେ ପାତ୍ରକୁ ବାହାର କରିଦେଇଛି। ଏଠି ଚଟଣି ହେଇଗଲା ଆମର ରେଡ଼ି।